ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ଶବ୍ଦ କ'ଣ ଜାଣିଛନ୍ତି? ଯେଉଁ ଶବ୍ଦ ଏବଂ ଡାକରେ ସମଗ୍ର ଦୁନିଆ ବି ମୁଣ୍ଡ ନୁଆଇଛି। ହଁ, ଠିକ୍ ବୁଝିପାରିଲେ, ସେ ହେଉଛି ମା। ମା ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏଁ। କିନ୍ତୁ ସେ ଥାଏ ଆମ ଚେତନାରେ, ସେ ଥାଏ ଆମ ବେଦନାରେ, ପୁଣି ସେ ଥାଏ ଆମ ପ୍ରାର୍ଥନାରେ ଏବଂ ଆତ୍ମାର ପୁଲକରେ। କହିଲ ଦେଖି, ଏମିତି କିଏ ଅଛି ଯିଏକି ସମଗ୍ର ସତ୍ତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥାଏ ଯେମିତି ଦେବୀଙ୍କ ପରି? ମା ଜଗି ବସିଥାଏ ଆମ ବାଟକୁ ଆଉ ଆକଟ କରିଥାଏ ଆମ ଚଗଲାପଣକୁ। କହିଲ ଦେଖି, ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଥାଏ? ତା ଆଖିର ଲୁହ ଲୁଚେଇ ରଖେ ନିଜ ଭିତରେ, ଆଉ ଆମ ଆଖିର ଟପା ଟପା ଲୁହ ପୋଛିଦିଏ ନିଜ ପଣତ କାନିରେ। କହିଲ ଦେଖି, ଏମିତି କିଏ ଅଛି ଯିଏ କିଛି ବି ପାଇବାର ଆଶା ନ ରଖି ଦେଇ ଚାଲେ ନିଜକୁ ତିଳ ତିଳ କରି? କହିଲ ଦେଖି, ଏମିତି କିଏ ଅଛି ଯିଏକି ନିଜେ ନ ଖାଇ ତା ଖାଇବା ଦାନାରେ ଲେଖିଥାଏ ଆମରି ନାମଟି? ନା, କେହି ବି ନୁହଁ। ମା ବିନା ଆଉ କେହି ବି ନୁହଁ ଯିଏକି ନିଜ କଥା ପୂର୍ବରୁ ନିଜ ପିଲା ଛୁଆ କଥା ଆଗ ଭାବେ। ସତରେ ଭାଗ୍ୟବାନ ସେଇମାନେ ଯେଉଁମାନଙ୍କ ଭାଗ୍ୟରେ ମା ପଦଟି ମିଳିଛି ଆଉ ଦେବୀ ରୂପରେ ମାଆକୁ ଯେ ପାଇଛି।